ଡିଜେ ଗାଡ଼ି ପାଇଁ ଏସ୍ଟିଏର କଟକଣା। ଏଣିକି ମଡିଫାଏଡ୍ ଡିଜେ ଭ୍ୟାନ୍ ସାର୍ବଜନୀନ ସ୍ଥାନରେ ବୁଲାଇବା ପଡ଼ିବ ମହଙ୍ଗା। ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରିବା ନେଇ ରାଜ୍ୟର ସବୁ ଆରଟିଓଙ୍କୁ ଏସ୍ଟିଏର ନିର୍ଦ୍ଦେଶ। ପାର୍ବଣରେ ବୁଲିବେ ଆରଟିଓ। ଭୁବନେଶ୍ୱରରେ ମାରିଲା, କେନ୍ଦୁଝରରେ ଫିଙ୍ଗିଲା। କମିଶନରେଟ୍ ପୋଲିସ ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ନିଖୋଜର ପର୍ଦ୍ଦାଫାଶ। ତଣ୍ଟି ଚିପି ମାରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। ଦୀପକକୁ କେନ୍ଦୁଝର ନେଲା କମିଶନରେଟ୍ ପୋଲିସ। ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। 2024ରେ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ ଅଭିଯୁକ୍ତ ଦୀପକ ରାଉତ। ସାମ୍ନାକୁ ଆସିଲା ମ୍ୟାରେଜ୍ ସାର୍ଟିଫିକେଟ୍। ପୂର୍ବରୁ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ପୋଲିସର ଖୋଳତାଡ଼। ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କୁ ନେଇ ବିହାର କଂଗ୍ରେସର ଏଆଇ ଭିଡିଓ ମାମଲା। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଭିଡିଓ ହଟାଇବାକୁ ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓରେ କାହାକୁ ଅସମ୍ମାନ କରାଯାଇନି ଯୁକ୍ତି ବାଢ଼ିଥିଲା କଂଗ୍ରେସ। କାଲିର ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ଏଯାଏଁ ସୁଧୁରିନି ସ୍ଥିତି। 157 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ି ରହିଛି ପାହାଡ଼ ଉପରୁ ଧସିଥିବା ବଡ଼ ବଡ଼ ପଥର ଓ ମାଟି ଅତଡ଼ା। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। ପୁଣି ସାର ପାଇଁ ଡହଳ ବିକଳ ଚାଷୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଭିଡ଼। ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଚାଷୀ। 3 ଜଣ ମହିଳା ଅଚେତ ହୋଇପଡ଼ିଥିବା ସୂଚନା। 75 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ମାଙ୍କ ପାଇଁ ଗଛଟିଏ ଅଭିଯାନରେ ଚାଲିଛି ବୃକ୍ଷରୋପଣ। ବିଜେପି ପାର୍ଟି ଅଫିସରେ ହେବ ଜୀବନୀ ଉପରେ ପ୍ରଦର୍ଶନୀ। ଏବଂ ସୁଭଦ୍ରା ଯୋଜନାକୁ ପୁରିଲା ବର୍ଷେ। ମହିଳାଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବାକୁ ବର୍ଷକ ଭିତରେ 3ଟି କିସ୍ତିରେ ମିଳିଛି 15,000 କୋଟିର ସହାୟତା ରାଶି। ଉପକୃତ ହୋଇଛନ୍ତି 1 କୋଟିରୁ ଅଧିକ ମହିଳା।